କହିଲି ଆଜ୍ଞା, ପୁରା ମାଇଣ୍ଡ ବ୍ଲୋଇଂ ହେଇଛି, ଅସମ୍ ଆଉ ସସ୍ପେନ୍ସ ଆଉ ଥ୍ରିଲର ପୁରା ଭରି ଭରି ଅଛି। ତ ଆଜି ହେଉଛି ଆଜ୍ଞା ମାନେ ମଙ୍ଗଳବାର, ଆଉ ମଙ୍ଗଳବାର ଦିନ ନା ବହୁତ ହି ବର୍ଷା ପଡୁଥିଲା। ତ ଦେଖନ୍ତୁ, ଆମେ ଦୁଇ ଭଉଣୀ ରେଡି। ଟାରେ ହିଁ ଦେଖନ୍ତୁ, ଯେତେବେଳେ ପାର୍ଟ ୱାନ୍ରେ ଥିଲା ଯୋଉ ଏଇଟା ସେଇ
कहानियों से ऐसे ही आए हुए कई गणों में से एक हैं जिन्हें हम मानते हैं।
ଆପଣ କ୍ରେଜ୍ ଟିକେ ଦେଖନ୍ତୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କାନ୍ତାରା 2022 ମସିହାରେ ଆସିଥିଲା ଆଉ ଆଜି ଆସିଯାଇଛି ଅକ୍ଟୋବର 2 ତାରିଖ 2025ରେ ଚାପ୍ଟର 1। ତ ଦୁଇ ଭଉଣୀ ଆଜି ଆମେ ଯାଉଛୁ ବାରିପଦାର ରକ୍ସି ସିନେମା ହଲ୍ 6ଟାରୁ 9ଟା ମୁଭି ଦେଖିବା ପାଇଁ। କେମିତି କ'ଣ ମୁଭି ଅଛି ଆଉ ତା ସହିତ ଷ୍ଟୋରି କ'ଣ ଆଉ ଆମେ କେତେ ଟଙ୍କା ନେଇକି ଟିକଟ କାଟିଲୁ, ସବୁ ଡିଟେଲ୍ସ।
ସବୁ ପଇସା ମା ଦେଇଛି।
ସବୁ ପଇସା ମା ଆମକୁ ଦେଇଛନ୍ତି। ଦୁଇ ଭଉଣୀକୁ ଆମକୁ ମାନେ ସେତିକି ତ ଫ୍ରିଡ଼ମ୍ ଆମକୁ ଘରେ ମିଳିଛି, ଯାହାଫଳରେ କି ଆମେ ଆସିଛୁ ଆଜି ମୁଭି ଦେଖିତେ। ଆଉ ଲୋକଙ୍କର ଆଜ୍ଞା ଥିଙ୍କିଙ୍ଗ ବି ଚେଞ୍ଜ ହେଉଛି ଯେ ଆଗରୁ ଭାବୁଥିଲେ ଝିଅ ପୁଅ ହିଁ ହଲ୍ ଯାଉଥିଲେ, ସେମିତି ଜମା ବି ନୁହେଁ। ଯଦି ଗୋଟେ ଭଲ ମୁଭି ପଡ଼ିଛି ତ ଆମେ କି ପାଇଁ ଯିବାନି ଲିଜା, ନୁହେଁ କି? ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବା କାନ୍ତାରା।
କାନ୍ତାରା ମୁଭି ରିଭ୍ୟୁ ଦେଖେଇବା ଆଉ କେମିତି କି ଅଛି।
ସବୁ ଡିଟେଲ୍ସରେ ଦେଖେଇବା। ତ ଭିଡ଼ିଓଟିକୁ ଆପଣମାନେ ଯଦି ପ୍ରଥମ ଥର ଦେଖୁଛନ୍ତି ଲିଜା,
ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଜାଣିପାରିବେ ସବୁ ଜିନିଷ।
ଦେଖିଲେ ଯାଇକି ଜାଣିପାରିବେ।
ତ ଏବେ ଆଉ ଲେଟ୍ କରିବାନି, ତ ଯିବା ହଲ୍ ପାଖକୁ ଆଉ ଦେଖିବା କେମିତି କ'ଣ ହେଉଛି, ଭିଡ଼ ରହିଛି, ଟିକେଟ୍ ପ୍ରାଇସ୍ କେତେ କ'ଣ ରହୁଛି, ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ରହିବ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଦେଖନ୍ତୁ। ମୁଁ ତ ଆଜ୍ଞା ଟିକେଟ୍ କାଟିନି, ତ ଏଇଟା ହେଉଛି ପଇସା ଦେଖନ୍ତୁ। ଏବେ ଚାଲନ୍ତୁ ଅଫଲାଇନ୍ରେ ଟିକେଟ୍ କାଟିବା। ଆଜ୍ଞା, ଆଗରୁ ହେଉଛି ଆମେ ଯେହେତୁ ମାନେ ତଳେ ବସୁଛେ, ତ ସେଥିପାଇଁ ଆଗରୁ ନେଉଥିଲେ 70 ଟଙ୍କା, କିନ୍ତୁ ଏବେ ନେଉଛନ୍ତି 80 ଟଙ୍କା। ଏଇଟା ଛୋଟିଆ କାଉଣ୍ଟରଟେ, ଏଇ ତଳୁ ପଇସା ପୂରେଇକି ଦେବେ, ଏଇଆଡ଼ୁ ସେମାନେ ଉପରେ ଟିକେଟ୍ ଦେବେ। ତ ଏବେ ଆଜ୍ଞା ମୁଁ ଟିକେଟ୍ କାଟିକି ଆଣିଲି। ଆଗରୁ ଆପଣମାନେ ଜାଣିଥିବେ ଅଫଲାଇନ୍ରେ ଟିକେଟ୍ କାଟିଲେ କାଗଜରେ ଦେଉଥିଲେ, କିନ୍ତୁ ଏଇଥର କାଗଜ ନାହିଁ, ଏବେ ଡିଜିଟାଲ ହେଇଯାଇଛି। ତ ଏଇଟା ଦେଖନ୍ତୁ ଟିକେଟ୍, E5, E6, ଆଉ ହେଉଛି 160 ଟଙ୍କା ନେଲେ ଆଜ୍ଞା। ଟିକେଟ୍ କାଉଣ୍ଟର ଗୋଟେ ହେଉଛି ଏଇଟା ମେଲ୍ ମାନଙ୍କ ପାଇଁ, ଆଉ ଏଇ ସାଇଡ଼୍ଟା ହେଉଛି ଫିମେଲ୍ ମାନଙ୍କ ପାଇଁ। ତ ରକ୍ସି ହଲ୍ରେ ଆଜ୍ଞା ଦୁଇଟା ମୁଭି ପଡ଼ିଛି, ଗୋଟେ ଓଡ଼ିଆ ମୁଭି ପଡ଼ିଛି ଚାରିଧାମ, ଆଉ ଗୋଟେ କାନ୍ତାରା। ତ କାନ୍ତାରା କଥା ଯଦି କହିବି, ଦେଖନ୍ତୁ ଲିଜା, ଟିକେ ପାଖକୁ ଆଣନ୍ତୁ। ତ ଏଇ ଯେଉଁ ୟଶରାଜ ସେଠୀ ଅଛନ୍ତି, ସିଏ ହିଁ ଆମର ହିରୋ। ଆଉ ଗୋଟେ ଜିନିଷ ଆଜ୍ଞା ଏଇଠି ଦେଖନ୍ତୁ, ସିଏ ହିଁ ଡାଇରେକ୍ଟର, ସିଏ ହିଁ ରାଇଟର, ମାନେ ତିନିଟା ତିନିଟା ଜିନିଷ ଗୋଟେ ହିଁ ଲୋକ କରୁଛନ୍ତି। ଆଉ ପ୍ରଥମ ମୁଭିଟା ଯେଉଁଟା ହେଇଥିଲା ସେଇଟା ତ ଜାଣିଥିବେ, ଏତେ ସୁନ୍ଦର ଭାବରେ ହେଇଥିଲା, ବହୁତ ସୁନ୍ଦର ଭାବରେ। ଆଉ ଏଇ ଯେଉଁ ପାର୍ଟଟା ମୁଁ ବହୁତ ରିଭ୍ୟୁ ଦେଖିକି ଆସିଛି ଆଜ୍ଞା, ବହୁତ ସୁନ୍ଦର ହେଇଛି। ମୁଁ ବି ମୋ ରିଭ୍ୟୁ ଦେବି କେମିତି କ'ଣ ମୋତେ ଲାଗିଛି, ଯେ ସେତିକିର ପଇସା ଉଠିଛି ନା ନାହିଁ ମୁଭି ଦେଖି ସାରିଲା ପରେ। ଆଉ ସାଉଥ୍ ମୁଭି ତ ଆପଣମାନେ ଜାଣିଥିବେ, ଅଲ୍ ଇଣ୍ଡିଆ ମାନେ ଫେମସ୍। ଆଜ୍ଞା ଯାଉଛେ 6ଟାରୁ 9ଟା ଯେଉଁ ଶୋଟା, ତା ପୂର୍ବରୁ ଏଇ ଯେଉଁ ଲୋକମାନେ ବାହାରିକିନା ଯାଉଛନ୍ତି, ସେଇଟା ହେଉଛି ଚାରିଧାମ। ତ ଏଇଠି ପୋଷ୍ଟର ଲାଗିଛି, ଚାରିଧାମ ମୁଭିଟା ପଡ଼ିଛି। ଏଇଟା ହେଉଛି 12ଟାରୁ ଆସିବେ ଆପଣମାନେ 3ଟା। ଆଉ ଏଇ ଯେଉଁ ଶୋଟା ଏବେ ଆରମ୍ଭ ହେବ, ଏଇଟା ହେଉଛି କାନ୍ତାରାର। ତ ଦେଖନ୍ତୁ, ଗୋଟେ ହେଉଛି ଶୋ ସରିଲା, ଏବେ ଯେଉଁ ଶୋଟା ଆରମ୍ଭ ହେବ ସେଥିପାଇଁ ଲୋକ ୱେଟ୍ କରୁଛନ୍ତି। ଆପଣ କ୍ରେଜ୍ ଟିକେ ଦେଖନ୍ତୁ। ସେଇଆଡ଼େ ବି ଆଜ୍ଞା ଆପଣମାନେ ଯଦି ଆସୁଛନ୍ତି, ସେଇ ଲାଇନ୍ରେ ବି ପାର୍କିଂ ଏରିଆ ଅଛି ସେଇ ସାଇଡ଼୍ରେ, ଆଉ ଏଇ ସାଇଡ଼୍ରେ ବି ପାର୍କିଂ ଏରିଆ ଅଛି। ସାମ୍ନାରେ ଦେଖନ୍ତୁ ଲୋକ କେତେ। ଲିଜା, ତୁ ପାର୍ଟ 1 ଦେଖିଛୁ, କେମିତି ହେଇଛି?
ଡର ବି ଲାଗେ, ମାନେ ଭଲ ଲାଗେ।
ମାନେ ଆମେ ପାର୍ଟ 1ଟା ଦେଖିଛୁ ଆଜ୍ଞା, ସେଇଟା ମାନେ ବହୁତ ହିଁ ଆପଣମାନେ ବି ଦେଖିଥିବେ। ଆଉ ଯେତେବେଳେ ବି ୟଶରାଜ ସେଠୀର ମୁଭି ଆସେ, ସବୁବେଳେ ଟ୍ରେଣ୍ଡିଂରେ ଚାଲୁଥାଏ, ତ ବଢ଼ିଆ ବି ଲାଗେ। ତ ଆଉ ଆମେ ଅପେକ୍ଷା କରୁଛୁ ଯେ କେତେବେଳେ ଗେଟ୍ଟି ଦେଖନ୍ତୁ, ଗେଟ୍ ଏବେ ଆମର କ୍ଲୋଜ୍ ହେଇଯାଇଛି, ଆର ଶୋଟା ସରିଲା, ତ ଏବେ ଆମର ଖୋଲିଲା ପରେ ଯାଇକି ଆମେ ଯିବା। ଦେଖନ୍ତୁ, ସମୟ ହେଉଛି 5ଟା 55 ହେଇଛି। ଆଉ ଆଜି ଡେଟ୍ କଥା ଯଦି ବି ମୁଁ କହିବି, ଲିଜା, ତୋ ଡେଟ୍ଟା କାହିଁ?
6 ତାରିଖ ନା 7 ତାରିଖ ଅଛି।
ଆଜି 7 ତାରିଖ। ତ ଡେଟ୍ ବି ଆଜି ଦେଖିପାରୁଥିବେ, 7 ଅକ୍ଟୋବର 2000।
25 ମାନେ ମଙ୍ଗଳବାର ଦିନ ଆମେ ଆସିଛୁ ଆଜ୍ଞା। ଆଉ ଆଜିର ମାହୋଲ କିଛି ଏମିତି ଅଛି। ଆଉ ଯଦି ମୁଁ କହିବି ରିଲିଜ୍ କଥା, ତାହେଲେ 2 ଅକ୍ଟୋବର ଦିନ ଏ ମୁଭିଟା ରିଲିଜ୍ ହେଇଛି। ୱାର୍ଲଡ ୱାଇଡ୍ ରିଲିଜ୍ ହେଇଛି 2 ଅକ୍ଟୋବର 2025। ୟଶରାଜ ସେଠୀ, ମାନେ ଇଏ ହିଁ ଡାଇରେକ୍ଟର, ଇଏ ହିଁ ଆକ୍ଟର ଆଉ ଇଏ ହିଁ ହେଉଛି ରାଇଟର। ଏଇ ମାନେ ତିନିଟା କାମ ଆଜ୍ଞା ଦେଖନ୍ତୁ ଗୋଟିଏ ଲୋକର। ମାନେ ସତ କଥା, ବହୁତ ହିଁ ଇଏ। ଆଉ କେଉଁ କେଉଁ ଲାଙ୍ଗୁଏଜରେ ମାନେ ଇଏ ହେଇଛି ଦେଖନ୍ତୁ: କାନାଡ଼ା, ହିନ୍ଦୀ, ତେଲୁଗୁ, ତାମିଲ, ମାଲାୟାଲମ, ବେଙ୍ଗଲୀ ଆଉ ଗୋଟେ ହେଉଛି ଇଂଲିଶ, ସବୁ ଲାଙ୍ଗୁଏଜରେ। ଆଉ ଏଇଟା ତ ପୋଷ୍ଟରଟେ ଲାଗିଛି, ଗୋଟେ ବିରାଟ ବଡ଼ ପୋଷ୍ଟରଟା ଲାଗିଛି ଏଇଥିରେ। କିନ୍ତୁ ଯଦି ମୁଁ ସେଇଟା କଥା କହିବି, ତାହେଲେ ଆଜ୍ଞା ଦେଖନ୍ତୁ, ଏଇଠି ଚାରିଧାମର ଲାଗିଛି। ସେଇଠି ଆଉ ଅଲଗାର ପୋଷ୍ଟର ଲାଗିନି। ମାନେ ସେଇଠି ଆଗେ ଓଡ଼ିଆ ମୁଭିର ଲଗା ହେଇଛି ଆଉ ଏଇଠି ଆମର ହିନ୍ଦୀ ମୁଭି, ହିନ୍ଦୀ ତ ନୁହେଁ, ସାଉଥ ମୁଭି ଆଉ ଡବ୍ ହେଇଛି ହିନ୍ଦୀରେ। ଟ୍ରାଏ କରୁଛି ମାନେ 2 ଅକ୍ଟୋବର 2025, ମାନେ ଯେବେରୁ ରିଲିଜ୍ ହେଇଛି ମୁଭିଟା ଦେଖିବି ବୋଲି, ସେବେରୁ ମୁଁ ହେଉଛି ଟିକେଟ୍ ବୁକ୍ କରିବି ବୁକ୍ ମାଇ ଶୋରେ। ବାକି ଟୋଟାଲି ଗୋଟେ ବି ସିଙ୍ଗଲ ସିଟ୍ ଉପରର ବାଲକୋନି ହଉ କିମ୍ବା ଡିସିର ହଉ ମିଳିଲାନି। ଆଉ ଲାଷ୍ଟରେ ଆଜି ଆମ କଲେଜ ଏକା ବି ସବୁ ଛୁଟି ଅଛି, ତ ମୁଁ ଭାବିଲି ତଳେ ହଉ ଉପରେ ହଉ ଯାହା ବି ହଉ ମୁଭିଟାକୁ ଯିବି, ଏନ୍ଜୟ କରିବି, ଦେଖିକି ଆସିବି ଆଉ ଭିଡ଼ିଓ ବି ବନେଇବି, ତା ସହିତ ରିଭ୍ୟୁ ମଧ୍ୟ ଦେବି କେମିତି କ'ଣ ହେଇଛି, ପାର୍ଟ 1ଟା ଭଲ ଥିଲା କି ଏଇ ମୁଭିଟା ମାନେ ବେଷ୍ଟ ଅଛି, ସେଇ ସବୁ ଜିନିଷ। ଆଉ କିଛି କିଛି କ୍ଲିପ୍ ବି ଆପଣମାନଙ୍କୁ ଦେଖେଇବି। ତ ନିହାତି ଭିଡ଼ିଓକୁ ମୋର କଣ୍ଟିନ୍ୟୁ କରୁଥାନ୍ତୁ, ଦେଖୁଥାନ୍ତୁ। ତ ଆଜି ହେଉଛି ଆଜ୍ଞା ମାନେ ମଙ୍ଗଳବାର, ଆଉ ମଙ୍ଗଳବାର ଦିନ ନା ବହୁତ ହି ବର୍ଷା ପଡ଼ୁଥିଲା। ତ ଦେଖନ୍ତୁ, ଆମେ ଦୁଇ ଭଉଣୀ ରେନିକୋଟ୍ ପିନ୍ଧିକି ଆସିଥିଲୁ ଆଉ ତା ସହିତ ଘରୁ ଗୋଟେ ପାଣି ବୋଟଲ ବି ନେଇକି ଆସିଛୁ। ଆଉ ସେଇଠି ପେଟି ସେଟା ବି ଖାଇବା, ସେଇଟା ବି ଦେଖେଇବି। ଆଉ ଗୋଟେ ଜିନିଷ, ଆପଣ ଯଦି ମାନେ ହେଲମେଟ୍ ଆଣୁଛନ୍ତି, ଗୋଟେ ଭଲ ଟ୍ରିକ୍ କହୁଛି, ଆଣିବେ। ତ ଦେଖନ୍ତୁ, ଯଦି ହେଲମେଟ୍ ଉପରେ ନ ରଖୁଛନ୍ତି, ତାହେଲେ ଏଇଠି ଏମିତି ରଖିକି ଏଇଟାକୁ ଏମିତି କରିବେ, ଚାପିଦେବେ। ଆଉ ଦେଖନ୍ତୁ, ଏଇଟା ଖୋଲିବନି, ଦେଖୁଛନ୍ତି ତ? ଏଇଟା ବି ଗୋଟେ ମାନେ ଟ୍ରିକ୍ ହେଲମେଟ୍ ରଖିବା ପାଇଁ। ଚାବିକୁ ଭଲସେ ରଖିଦେବେ। ଆଉ ହେଉଛି ଟାଇମ୍ 6ଟା ପୁରା ହେଲା, ପୁରା ଇନ୍ ଟାଇମ୍ରେ ହିଁ ଆମର ହେଉଛି ବେଲ୍ ବାଜିଲା ଆଉ ହେଉଛି ଲୋକ ଏବେ ଯାଉଛନ୍ତି। ଚାଲ ଲିଜା, ଚାଲ, ଆମେ ବି ଚାଲ। ଏବେ ମୁଁ ଭିତରକୁ ଯିବି ଆଜ୍ଞା। ଆଉ ଭିତରେ ଆଉ ଜାଣିଛନ୍ତି ନା, ବାରିପଦାରେ ଆମର ଗୋଟେ ମାତ୍ର ହଲ୍ ଯେହେତୁ, ତ ସେଥିପାଇଁ ଏଇଠି ଏକାଥରେ ମୁଭି ପଡ଼ିଥାଏ। ଚାଲ। ଆଉ ଏଇଟା ଦେଖନ୍ତୁ, ରକ୍ସି ସିନେମା ହଲ୍ର ପପକର୍ନ ସେଣ୍ଟର। ଏଇଠି ଆପଣମାନେ ପପକର୍ନ ନେଇପାରିବେ। ପ୍ରାଇସ୍ କଥା ଯଦି କହିବି, 90 ଟଙ୍କା, 50 ଟଙ୍କା। ଆଉ ଏଇ ସାଇଡ଼୍ରେ ବି ଦୁଇଟା ପିକ୍ଚର ଯେ ପଡ଼ିଛି, ଏଇଟା ଅଲଗା ପିକ୍ଚରର, ଏଇଟା ଚାରିଧାମର ପଡ଼ିଛି। ଚାଲନ୍ତୁ, ଆମେ ଯିବା ଏ ଭିତରକୁ, ଦେଖିବା ହଲ୍। ଆଉ ଟିକେ ପରେ ଆଜ୍ଞା ଏଇ ଜିନିଷଟା ପୁରା ଫୁଲ୍ ହେଇଯିବ।
ଟଙ୍କା ଯାଏ ସଞ୍ଚୟ କରିପାରିବେ। ତ
ଆଉ ଆମର ଯଦି ସିଟ୍ କଥା କହିବି, ସେଇ ସାଇଡ୍ ଆଡ଼େ ମୋ ସିଟ୍ଟା ଅଛି।
ଯୋଗାଯୋଗ।
ଆଉ ଦେଖନ୍ତୁ, ପ୍ରଥମେ ଏଡ୍ ଦେବାରେ ଲାଗିଛି।
ଅନ୍ୟାୟ ଦୁନିଆ ଚାରିଆଡ଼େ ତୁ ତୁ ହେଇ ଚଳିଲା, ସେତେବେଳେ ଜିତିବା ହିଁ ହେଇଗଲା ଜୀବନର ମୂଳ ଲଢ଼େଇ।
ବାଲିରେ ପଡ଼ିବା ପାଇଁ ଯାଉଛି।
हमारी सेना बनाएंगे और मैं बनूंगा तुम्हारा
ହେଉଛି ଦିୱାଲିରେ ପଡ଼ିବ।
मैं तुम्हारे साथ रह नहीं सकती। हमारी दुनिया बहुत अलग है।
ମୁଭି ଦେଖତେ ଆସିବା ଆଉ ମୁକେଶର ଏଡ୍ ଦବନି, ଏମିତି ଜମା ବି ନୁହେଁ। ଆସିଛି। ଏଇଟା ଦେଖନ୍ତୁ, F6, F5। Liza ବସିଛି ଆମର F5ରେ, ମୁଁ 6ରେ ବସିଛି ମୋ ସାମ୍ନାରେ ଗୋଟେ। ତ ସିନ୍ଟାରେ ହିଁ ଦେଖନ୍ତୁ, ଯେତେବେଳେ ପାର୍ଟ 1ରେ ଥିଲା ଯୋଉ, ଏଇଟା ସେଇ ସିନ୍ଟା ଦେଖା ହେଇଛି। ଲାଷ୍ଟରେ ନୁହେଁ, ଏଇଟା ଫାର୍ଷ୍ଟରେ ହିଁ।
ऐसे ही आए हुए कई कणों में से एक है।
ମୁଁ ଏଇନା ଯାଉଛି ଉପରକୁ, ଟିକେ ଚିକେନ୍ ପେଟିସ୍ ଆଉ ପନିର ପେଟିସ୍ ଆଣିବା। ତ ଏଇ ଫ୍ଲୋରଟାରେ ଅଛି, ଦେଖନ୍ତୁ। କେତେ କେତେ?
85 ଦେଖନ୍ତୁ। ଆଉ ଟେଷ୍ଟ କଥା ଯଦି କହିବି, କୋଉଟା ପିକ୍ଚର ଉପରେ ହଉଛି, ମାନେ ମୁଭିଟା ବେଷ୍ଟ ହେଇଛି ନା ଲିଜା?
ବଢିଆ ଲାଗୁଛି ନା, ଯେତେ ମାନେ ଆଗକୁ ଯାଉଛି ସେତେ ଇଣ୍ଟରେଷ୍ଟ
ଇଣ୍ଟରେଷ୍ଟିଂ ବଢୁଛି। ଆଉ ତା ସହିତ ଆଜ୍ଞା ମାନେ କମେଡି ଲିଜା।
କମେଡି ଏତେ ଭାଇ, ହସି ହସି ପେଟ
ମାନେ ଏତେ ହସିଲେ ଆମେ, ଏତେ ହସିଲେ। ଗୋଟେ ଅଛି ଜେଲର ସିନ୍ଟା, ସବୁ ଜିନିଷ ଆପଣଙ୍କୁ କହିବାନି, ଆପଣମାନେ ହଲ୍କୁ ଆସନ୍ତୁ, ତାପରେ ଯାଇକି ନିହାତି ଦେଖିବା କଥା।
ଦେଖିବା କଥା ବାକି ନା।
ମାନେ ଆମେ ଦୁଇ ଭଉଣୀ ଲିଜା କେବେରୁ ଅପେକ୍ଷା କରିଥିଲୁ।
କେବେ ଯିବା ଯିବା, ଆଜି ଫାଇନାଲି
ଆସିଲେ। ମାନେ ଲାଷ୍ଟରେ ଆମେ ଟିକଟ ପାଇଲେନି ଆଜ୍ଞା। ଆମର ଆପଣମାନେ ଜାଣିଥିବେ, ବାରିପଦାର ଗୋଟେ ମାତ୍ର ହିଁ ହଲ୍, ଆଉ ଗୋଟେ ମାତ୍ର ହିଁ ହଲ୍ରେ ଏଇ ସବୁ ମାନେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ଆଉ କେତେ ଦିନ ଅପେକ୍ଷା କରିଥାନ୍ତେ? ତ ଏଇଟା ଦେଖନ୍ତୁ, ଲିଜା ହେଉଛି ଦେଖନ୍ତୁ, ଚିକେନ ପେଟିସ୍ ଆଉ ପନିର ପେଟିସ୍ ଖାଇବା।
और उन शक्तियों को बंदी बनाने के लिए उन्होंने जादू टोने में
ଏଠି ଏନ୍ଜୟ। ପନିର ମାତ୍ର 2 ପିସ୍ ଦେଇଛନ୍ତି। ଆଉ ଆର ଚିକେନଟାରେ ଦେଖବା, ଚିକେନଟାରେ ଅଧିକା ଅଛି, ଆଉ ଖାଇଦବା। ଏଇଟା ଦେଖନ୍ତୁ, ମଦୁଆ ରାଜା ଆଉ ତା ସାଙ୍ଗକୁ ଆମେ ଖାଉଛେ ଏଇଠି। ଓ, ମୁଭିଟା ଆଜ୍ଞା କ'ଣ ହେଇଛି, ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ। ଆମର ମୁଭି ସରିଲା, ଆଉ ଚାପ୍ଟର 2କୁ ଅପେକ୍ଷା। ଏଇଟା ଚାପ୍ଟର 1 ଦେଖନ୍ତୁ, ଖାଲି ଗାଡ଼ିକା କୋଉ ଭଳିଆ ଅଛି। ଆମ ଗାଡ଼ି ହାଇ ସେ ପାଖରେ ରଖିଛି। 9ଟା ଚାଲିବ, 9ଟାରୁ 12ଟା ଆଜ୍ଞା, ସେଇଟା ବି କାନ୍ତାରା ହିଁ ଲାଗିଛି। ସାରିକି ଆମେ ଟିକେ ପଳେଇ ଆସିଛୁ ତକତପୁର ଖାଇବା ବୋଲି ପାମ୍ପଡ଼ି, ନୁହେଁ କି? କେମିତି ହେଇଛି? ପୁରା ଗରମ ଗରମ ଭଲ ଲାଗୁଛି ତ? ପ୍ଲେଟ୍ ଦେଖନ୍ତୁ, 30 ଟଙ୍କାରେ ପୁରା ଭରପୁର ଦେଇଛନ୍ତି। ମୁଁ ଟିକେ ଲଙ୍କା ମାଗିଛି ବୋଲି ଲଙ୍କା ଏକା ବି ଦେଇଛନ୍ତି। ଖାଇଦେଲି ଯା। ଆସିଯାଇଛି ତକତପୁରକୁ, ଆଉ ତକତପୁରରେ ଟିକେ ଆମେ ଗୁପଚୁପ୍ ଖାଇଲେ। ଆଉ ସେଇଠି ଯେତେବେଳେ ମୁଁ ହଲ୍ରୁ ବାହାରିଲି, ବହୁତ ହିଁ ଭିଡ଼ ଥିଲା। ତ ସେଥିପାଇଁ ମୁଁ ଭାବିଲି ଯେ ପୁରା ବାହାରେ ଯାଇକିନା ଭଲସେ ଆପଣମାନଙ୍କୁ ରିଭ୍ୟୁ ଦେବି, କ'ଣ କ'ଣ ସବୁ ଡାଉଟ୍ ରହିଛି ଆପଣମାନଙ୍କର, ସେସବୁ ଜିନିଷ ବି କ୍ଲିଅର୍ କରିବି। ତ ପ୍ରଥମେ ଆମେ ଜାଣିବା ଯେ କାନ୍ତାରା ହେଉଛି କେଉଁଟା, କାନ୍ତାରା ଚାପ୍ଟର 1 ହେଉଛି କେଉଁଟା। ଏଇଟା ଆଜ୍ଞା 2022 ମସିହାରେ ରିଲିଜ୍ ହେଇଥିଲା। ତାର 3 ବର୍ଷ ପରେ, ମାନେ ଆଜି ହେଉଛି ଅକ୍ଟୋବର 2 ତାରିଖ ଦିନ ହେଉଛି ରିଲିଜ୍ ହେଇଛି କାନ୍ତାରା ଚାପ୍ଟର 1। ଆଉ ଆପଣମାନେ ଭାବୁଥିବେ ଯେ ମାନେ କାନ୍ତାରା ମୁଭି ଯଦି ଆମେ ଦେଖିନେ ଚାପ୍ଟର 1 ବୁଝିପାରିବାନି, ଏମିତି ଟୋଟାଲି ରଙ୍ଗ। ମାନେ ପୁରା ଚାପ୍ଟର 1ର ପୁରା ଗୋଟେ ଇଣ୍ଡିଭିଜୁଆଲ ତାର ଗୋଟେ ଷ୍ଟୋରି ଅଛି। ଆଉ ଗୋଟେ ଲାଷ୍ଟରେ ଆପଣମାନେ ନା ବହୁତ ବଡ଼ ଗୋଟେ ସସ୍ପେନ୍ସ, ସେଇ ଜିନିଷଟା ଆପଣମାନଙ୍କୁ ରିଭିଲ୍ ମୁଁ କରିବା ପାଇଁ ଚାହୁଁନି, ସେଇଟା ଆପଣମାନେ ମୁଭି ଦେଖିଲା ପରେ ହିଁ ଜାଣିପାରିବେ। ଆଉ ତା ସହିତ ଏ ମୁଭି ମୁଁ କହିଦେଉଛି କେଉଁମାନେ ଆସିବା ପାଇଁ ପସନ୍ଦ କରିବେ। ଯେଉଁମାନଙ୍କୁ ଫାଇଟ୍ ପସନ୍ଦ ଥିବ, ଯେଉଁମାନଙ୍କୁ ଟିକେ ଏଇ ଦେବତା ସ୍ପିରିଚୁଆଲ ପ୍ରତି ଟିକେ ଇଣ୍ଟରେଷ୍ଟ ଥିବ, ସେଇ ସବୁ ଜିନିଷ। ଆଉ ସତ କଥା, ପ୍ରକୃତିକୁ ଯିଏ ବି ହେଉଛି ମାନେ କ୍ଷତି ପହଞ୍ଚେଇଛି, ତାର ସର୍ବନାଶ ତ ନିହାତି ହେଇଛି। ଏଇ ଜିନିଷଟା ଆମେ ସମସ୍ତେ ହିଁ ଜାଣିସାରିଛୁ। ଆଉ ତ ଦେବତା ଆଉ ଦୈତ୍ୟମାନଙ୍କ ଭିତରେ ହେଉଛି, ଅସୁର ଆଉ ଦେବତାଙ୍କ ଭିତରେ ଏଇଠି ହେଉଛି ଯୁଦ୍ଧ ବି ରଖାହେଇଛି। ବହୁତ ସୁନ୍ଦର ସୁନ୍ଦର ଏମିତି ଫାଇଟ୍ ସିନ୍ ଗୁଡ଼ିକ ଅଛି ଆଜ୍ଞା, ମାନେ ଯେଉଁଟାକି ଆପଣମାନେ ମୋବାଇଲରେ ଯେତେ ବି ଦେଖିଲେ, ବଡ଼ ସ୍କ୍ରିନ୍ ମାଧ୍ୟମରେ ଦେଖିଲେ ଯାଇକିନା ହିଁ ଆପଣମାନେ ବୁଝିପାରିବେ। ଆଉ ଯଦି ଗୀତ ଏକା କଥା କହିବି, ହାର୍ଡ଼ଲି ବୋଧେ 4ଟା ଗୀତ ଅଛି। ମୋତେ ଗୋଟେ ହିଁ ଗୀତ ଯେଉଁଟା କାନ୍ତାରାରେ ଥିଲା, ସେଇ ଗୀତଟା ହିଁ ମୋତେ ଭଲ ଲାଗିଛି। ତ ସେଇ ସବୁ ଜିନିଷ ମାନେ ଏମିତି ଯଦି ଗୀତ ରିଲେଟେଡ଼୍ କହିବି। ଆଉ ଚାପ୍ଟର 2 ବି ଆସିବା ପାଇଁ ଯାଉଛି। ହଁ, 2026 ମସିହା ବେଳକୁ ଚାପ୍ଟର 2ଟା ଆସିଯିବ। ସେଇଟା ହେଉଛି ଆହୁରି ଗୋଟେ ହେଉଛି ସସ୍ପେନ୍ସ କ୍ରିଏଟ୍ କରିଛି। ତ ଏମିତି କିଛି ଥିଲା। ମୁଁ ତ କହିବି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଆସନ୍ତୁ, ମାନେ ଦେଖିକି ଯାଆନ୍ତୁ, ବହୁତ ହି ସୁନ୍ଦର ହେଇଛି ମୁଭି। ତ ଏମିତି କିଛି ଥିଲା ଆଜିର ମୁଭି ରିଭ୍ୟୁ। ଆଉ ଯେଉଁ ଯେଉଁ ହିରୋଇନଟା କଥା କହିବି, ଆଉ ଯିଏ ହେଉଛି ରାଜା ଯେଉଁ ରୋଲ୍ଟା ପ୍ଲେ କରିଛନ୍ତି, ଯେତେବେଳେ ରାଜସିଂହାସନରେ ବସିବେ ନା, ମୋତେ ସେଇ ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟର ଯେଉଁ ଧନାନନ୍ଦ ଥିବେ, ପୁରା ଡିଟୋ ଆଜ୍ଞା ସେଇଭଳିଆ ହିଁ ମୋତେ ଫିଲ୍ ହେଇଛି। ସେ ଯେଉଁ ରାଜାଙ୍କର ଯେଉଁ ମାନେ କୁହନ୍ତିନି କି, ଯଦି ଯେତେ ଯାକେ ମାନେ ଗୋଟେ କ୍ୟାରେକ୍ଟର, ଭିଲିଆନ୍ କ୍ୟାରେକ୍ଟରଟା ଯେତେ ମାନେ ଆଗକୁ ମାନେ ପ୍ରଭାବିତ ହେବ, ତାପରେ ଯାଇକିନା ହିରୋଟା ହିଁ ମାନେ ବ୍ରାଇଟ୍ ହେବ, ସେଇଭଳିଆ କଥା ଅଛି। ବହୁତ କିଛି ଜିନିଷ କହିଦେଲେ, ଆଉ କିଛି କହିବା ପାଇଁ ଚାହୁଁନି। ଆପଣମାନେ ନିଶ୍ଚିନ୍ତ ଭାବରେ ହଲ୍କୁ ଆସନ୍ତୁ, ଟିକଟ କାଟନ୍ତୁ। ମୁଁ ତ କହିବି ଆଜ୍ଞା, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ପଇସା ଉଠିଯିବ। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ମୁଭି ରିଭ୍ୟୁ ଭିଡ଼ିଓ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆସିବା ପାଇଁ ଯାଉଛି। ତ ରହିଲି, ଦେଖାହେବ ଆଉ ଗୋଟେ ନୂଆ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ।